ଅକ୍ଟୋବର 1ରୁ ଶିକ୍ଷାବର୍ଷ ଆରମ୍ଭ, ସେପ୍ଟେମ୍ବର 30 ସୁଦ୍ଧା ଆଡମିସନ୍। କରୋନା କାଳରେ ସଂକ୍ରମଣ ଓ ସତର୍କତାକୁ ଦୃଷ୍ଟିରେ ରଖି ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ 2021-22 ଶିକ୍ଷାବର୍ଷ ପାଇଁ ଜାରି କଲା ନିର୍ଦ୍ଦେଶାବଳୀ ଓ ଏକାଡେମିକ୍ କ୍ୟାଲେଣ୍ଡର। ନିର୍ଦ୍ଦେଶାବଳୀ ଅନୁଯାୟୀ ସେପ୍ଟେମ୍ବର 30 ସୁଦ୍ଧା ପ୍ରଥମ ବର୍ଷ ପାଠ୍ୟକ୍ରମରେ ଆଡମିସନ୍ ସରିବ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ହେବ ଆଡମିସନ୍। ନୂଆ ଶିକ୍ଷାବର୍ଷରେ ଅକ୍ଟୋବର 1ରୁ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହେବ। 2021 ଅଗଷ୍ଟ 31 ତାରିଖ ସୁଦ୍ଧା ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ରେ ସମସ୍ତ ବିଶ୍ୱବିଦ୍ୟାଳୟର ଫାଇନାଲ୍ ଇୟର ଏବଂ ସେମିଷ୍ଟାର ପରୀକ୍ଷା ଶେଷ ହେବ।
ଆଜି UGC team ଏକ ନୋଟିସ୍ ଜାରି କରିଛନ୍ତି କି PG and UG ପିଲାଙ୍କର ଏକ୍ଜାମ୍ ହେବ। ମୁଁ ଏହାକୁ ସ୍ୱାଗତ ଜଣାଉଛି। ପାଣ୍ଡାମିକ୍ ସିଚୁଏସନ୍ରେ ବିଳମ୍ବ ହେଉ ପଛେ, କିନ୍ତୁ ସେ ନୋଟିସ୍ ଜାରି କରିଛନ୍ତି। ତ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ସମାନ ନିଷ୍ପତ୍ତିକୁ ଆମେମାନେ ସ୍ୱାଗତ ଜଣାଉଛୁ।
ଯଦି ବା UGC ବହୁତ ଡେରିରେ ଗାଇଡ଼ଲାଇନ୍ ଜାରି କରିଛନ୍ତି, କିନ୍ତୁ ତାର ବହୁ ପୂର୍ବରୁ ରାଜ୍ୟ ସରକାର ଭାଇସ୍ ଚାନ୍ସେଲରମାନଙ୍କ ସାଥିରେ, ପ୍ରିନ୍ସିପାଲମାନଙ୍କ ସାଥିରେ, ସମସ୍ତଙ୍କ ସାଥିରେ କଥାବାର୍ତ୍ତା ହେଇ ପରୀକ୍ଷା ଡେଟ୍ ଫାଇନାଲ୍ କରିଛନ୍ତି। ବିଭିନ୍ନ ୟୁନିଭର୍ସିଟି ସେମାନଙ୍କର ଡେଟ୍ ଫାଇନାଲ୍ କରିସାରିଛନ୍ତି ଏବଂ ପରୀକ୍ଷା ବି ପ୍ରସ୍ତୁତ ହେଇସାରିଛୁ। ସୁଖର କଥା, UGC guideline କାଲି ଜାରି କରିଛନ୍ତି। ଅଗଷ୍ଟ 30 ସୁଦ୍ଧା ପରୀକ୍ଷା ସରିବ, ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ରେଜଲ୍ଟ ବାହାରିବ ଏବଂ ଅକ୍ଟୋବରରୁ କ୍ଲାସ୍ କରିବେ। ସେଥିରେ ଆଉ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ରାଜ୍ୟରେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି, ତାକୁ ମଧ୍ୟ ଅନୁପାଳନ କରି ତାଙ୍କର ନିଷ୍ପତ୍ତି ନେଇପାରିବେ।
ସ୍ନାତକ ପାଠ୍ୟକ୍ରମ 2021ରେ ନାମଲେଖା ପାଇଁ ଦ୍ୱାଦଶ ବୋର୍ଡ ପରୀକ୍ଷା ଫଳ ଜରୁରୀ। CBSE, ICSE ଏବଂ ବିଭିନ୍ନ ରାଜ୍ୟ ବୋର୍ଡ ଦ୍ୱାରା ଜୁଲାଇ 31 ତାରିଖ ସୁଦ୍ଧା ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାକୁ ଦୃଷ୍ଟିରେ ରଖି ଆଡମିସନ୍ ପ୍ରକ୍ରିୟା ଅଗଷ୍ଟ 31ରୁ ଆରମ୍ଭ ହୋଇ ସେପ୍ଟେମ୍ବର 30 ମଧ୍ୟରେ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛି UGC। October 1ରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଖାଲି ପଡ଼ିଥିବା ସିଟ୍କୁ ଅକ୍ଟୋବର 31 ତାରିଖ ମଧ୍ୟରେ ଭର୍ତ୍ତି କରିବାକୁ ଧାର୍ଯ୍ୟ ହୋଇଛି। ସେମିଷ୍ଟାର ପରୀକ୍ଷା ଓ ସେମିଷ୍ଟାର ବ୍ରେକ୍ ନେବାର ନିଷ୍ପତ୍ତି ସମ୍ପୃକ୍ତ କଲେଜ କିମ୍ବା ବିଶ୍ୱବିଦ୍ୟାଳୟ ପାଖରେ ରହିବ। ସେହିପରି ଅନଲାଇନ୍ କିମ୍ବା ଅଫଲାଇନ୍ ମୋଡ୍ରେ ଶିକ୍ଷାଦାନ ନିଷ୍ପତ୍ତି ମଧ୍ୟ ନିଜେ ନେଇପାରିବେ।
UGC ଆଜି ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଛି କି CHSE ଦ୍ୱାଦଶ ଶ୍ରେଣୀ ପରୀକ୍ଷାର ରେଜଲ୍ଟ ଜୁଲାଇ 31 ସୁଦ୍ଧା ପ୍ରକାଶ ପାଇଯିବ ଆଉ ସେପ୍ଟେମ୍ବର ସୁଦ୍ଧା ଆମର ସମସ୍ତ ଆଡ଼ମିସନ୍ କାର୍ଯ୍ୟ ଶେଷ ହୋଇଯିବ ଆଉ ଅକ୍ଟୋବର 1ରୁ ଆମର ପାଠପଢ଼ା ଷ୍ଟାର୍ଟ ହେବ। ତ ଆମର ଯେତେ ଶୀଘ୍ର ରେଜଲ୍ଟ ବାହାର କରିଦିଆଯିବ, ତାହା ଭଲ। ଆଉ ସେପ୍ଟେମ୍ବରରେ ଯେଉଁ ଆଡ଼ମିସନ୍ କାର୍ଯ୍ୟ ଶେଷ ହେବ, ତ ତା ପାଇଁ ଆମକୁ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆମକୁ ଫିଜିକାଲି ସେଠି ପ୍ରେଜେଣ୍ଟ ରହିବାକୁ ପଡ଼ିବ।
ଆମ ଓଡ଼ିଶାରେ ଆଡ଼ମିସନ୍ରେ କିଛି ଅସୁବିଧା ହେବନି, କିନ୍ତୁ ଆଡ଼ମିସନ୍ ଯେତେବେଳେ ସାର୍ଟିଫିକେଟ୍ ଫିଜିକାଲ୍ ଭେରିଫିକେସନ୍ ହେବ, ଅନଲାଇନ୍ ମୋଡ଼୍ରେ ପିଲା ଫର୍ମ ଫିଲ୍ଅପ୍ କରିଦେବେ, ଫର୍ମ ସବମିଟ୍ କରିଦେବେ, ପଇସା ପେମେଣ୍ଟ କରିଦେବେ, ତା ପାଇଁ ମେକାନିଜିମ୍ ଷ୍ଟ୍ରଙ୍ଗ ଅଛି। କିନ୍ତୁ ମୁଖ୍ୟ ଅସୁବିଧା ହେବ ଯେତେବେଳେ ପିଲାମାନେ ଫିଜିକାଲି ଆସିବାକୁ ପଡ଼ିବ, ସିଏ ଗୋଟେ ସମସ୍ୟା।
କରୋନା କାଳରେ ବିଦ୍ୟାର୍ଥୀଙ୍କ ପରିବାରର ଆର୍ଥିକ ସ୍ଥିତି ଉପରେ ମଧ୍ୟ ଧ୍ୟାନ ଦେଇଛି ଆୟୋଗ। କୌଣସି ବିଦ୍ୟାର୍ଥୀ ଅକ୍ଟୋବର 31 ସୁଦ୍ଧା ନାମଲେଖା ପ୍ରତ୍ୟାହାର କଲେ ତାଙ୍କୁ ସ୍ୱତନ୍ତ୍ର ମାମଲା ବିଚାର କରି ସମସ୍ତ ଅର୍ଥ ଫେରସ୍ତ କରାଯିବ। ସେହିପରି ଡିସେମ୍ବର 31 ତାରିଖ ସୁଦ୍ଧା ଆଡମିସନ୍ ପ୍ରତ୍ୟାହାର କଲେ 1000 ଟଙ୍କା ଆଦାୟ କରାଯାଇ ଅନ୍ୟ ସମସ୍ତ ଅର୍ଥ ଫେରାଇ ଦିଆଯିବ। 2021-22 ଶିକ୍ଷାବର୍ଷରେ ଅକ୍ଟୋବର 1ରୁ 2022 ଜୁଲାଇ 31 ମଧ୍ୟରେ କୋଭିଡ ସ୍ଥିତିକୁ ଅନୁଧ୍ୟାନ କରି ଶିକ୍ଷାଦାନ ହେବ। ଶିକ୍ଷାଦାନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କୋଭିଡ ଗାଇଡଲାଇନର କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ ସହିତ ଭୁବନେଶ୍ୱରରୁ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।